ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମୋ ଜିମ୍ ଅକ୍ସିଜେନ୍ ଫିଟନେସ୍ ଷ୍ଟୁଡ଼ିଓ, ସେ ତା ଦେହରେ କ'ଣ କ'ଣ ଅଛି ଫ୍ୟାସିଲିଟିଜ୍, ଆମେ କ'ଣ ପ୍ରୋଭାଇଡ଼ କରୁଛୁ, ଆଜି ମୋର ୱାର୍କଆଉଟ୍ ଏରା ସବୁ ରହିବ। ଏବେ ଠାକୁର ପୂଜା ସରିଗଲେ ଆଉ ଯିବା ଦେଖିବା ଉପରେ କ୍ଲାସ୍ ସରିଛି କି ଷ୍ଟାର୍ଟ ହେଲାଣି। ଆଜି ଟିକେ ଲେଟ୍ ହେଇଯାଇଛି ଆଉ ଗୋଟେ ଜିମ୍ରୁ ମୋର ବୁଲିକି ଆସିଲା ବେଳକୁ ମେ ବି କ୍ଲାସ୍ ସରିଯିବଣି, 8ଟା 10 ହେଲାଣି। ଠିକ୍ ଅଛି, ଦେଖିଦେବା। ଏବେ ପ୍ରି ୱାର୍କଆଉଟ୍ଟା ପକେଇ ତାପରେ ଯିବା ଭିତରକୁ। ଏବେ ଆମର ଏରୋବିକ୍ସ କ୍ଲାସ୍ରେ ଦେଖିବା କ'ଣ କ୍ଲାସ୍ ଚାଲିଛି କି ସରିଗଲାଣି। ହିରୋ। ଲଗେଇଦେବ ନା ଲଗେଇଦେବ, ମୋ କ୍ଲାସ୍ ସରିଗଲାଣି। ବାଇସେପ୍ ଷ୍ଟାର୍ଟ କରିବା। ଟିକେ ୱାର୍ମ ଅପ୍ ହେଇଯିବ, ତାପରେ ୱେଟ୍ସ ନେବା। ଏବେ କରିବା ବକ୍ସ ବାରରେ ହାମର କର୍ଲ। ଏବେ କରିବା କେବୁଲ୍ କର୍ଲ। ପ୍ରତି ସେଟ୍ ଗୋଟେ ଗୋଟେ ୱେଟ୍ ବଢ଼େଇ ବଢ଼େଇ କରିବା, ଦେଖିବା କେତେ ସେଟ୍ ଯାଉଛି। ଏଇଟା ସେକେଣ୍ଡ ସେଟ୍। ଯେତେ ବି ୱେଟ୍ ନେବେ, ଚେଷ୍ଟା କରିବେ ଅତି କମ୍ରେ 7ଟା ମାରିବା ପାଇଁ। 7ଟାରୁ କେବେ କମେଇବେନି। ଆଉ ଯଦି ଲାଷ୍ଟ ୱେଟ୍ ନେଉଛନ୍ତି ହେଭି ୱେଟ୍, ତ ଟ୍ରାଏ କରିବେ ତିନିଟା ନେବା ପାଇଁ, ତିନିଟା କରିବା ପାଇଁ, ମ୍ୟାକ୍ସିମମ୍ ତିନିଟା, ତିନିଟାରୁ କମେଇବେନି। ଦେଖିବା, ଏବେ କରିବା ଅଲ୍ଟରନେଟ୍ ଡମ୍ବଲ କର୍ଲ। ଅଲ୍ଟରନେଟ୍ ଡମ୍ବଲ କର୍ଲ କଲାବେଳେ ଏଲବୋଟା ପଛକୁ ଆଣିବେ, ଏଲବୋଟା କନଷ୍ଟାଣ୍ଟ ରହିବ ଆମର ଆଗରେ। ତଳକୁ ଯେତେବେଳେ ଡମ୍ବଲ ଛାଡ଼ିବା, ଏଲବୋ କନଷ୍ଟାଣ୍ଟ ସାଇଡ଼୍ ରହିବ ଅପ୍। ସମସ୍ତେ କ'ଣ କରନ୍ତି, ଏମିତି ପଛକୁ ନେଇଯାଆନ୍ତି ହାତ। ହାତ ପଛକୁ ଯିବନି, କନଷ୍ଟାଣ୍ଟ ସାଇଡ଼୍ ରହିବ।
ଡମ୍ବଲ ପୋଜିସନ୍ ବାଇସେପ୍ସ ଭିତରେ ହୋଲ୍ଡ, ଟିକେ ମୁଭମେଣ୍ଟ କରିବେ, ହୋଲ୍ଡ, ଲକ୍, ସ୍ଲୋ। ତାହେଲେ ଏମିତି ବାଇସେପ୍ ହେବ। ନହେଲେ ସବୁବେଳେ ପରିଶ୍ରମ କରି କରି ଦେଖିଲା ବେଳକୁ ରେଜଲ୍ଟ କିଛି ନାହିଁ। ଏବେ କରିବା dumbbell hammer curl। At a time ବହୁତ କରିଦେବା, ତାପରେ ଅଲ୍ଟରନେଟ୍ କରିବା। ତା ସାଙ୍ଗେ ସେମ୍ ହାମର କର୍ଲ ଆଡ଼୍ କରିବା। ବକ୍ସ ବାରରେ ଏଇଟା ମୋର ଲାଷ୍ଟ ସେଟ୍। ବାଇସେପ୍ର ସବୁଠୁ ଭଲ ଆଇଟମ୍ ହେଲା, ଗୋଟେ ହେଲା କନସେନ୍ଟ୍ରେସନ୍, ଆଉ ଗୋଟେ ହେଲା 21। ସବୁବେଳେ ଯାହା ବି କରିସାରିଥାଉ, ଟିକେ ରିଷ୍ଟ ଫୋର୍ ଆର୍ମ ଟିକେ ରେଗୁଲାର କରିବେ, ନର୍ମାଲ ଚିନ୍ ଅପ୍ ଟ୍ରାଏ କରିବେ କରିବା ପାଇଁ। ତା ଦ୍ୱାରା କ'ଣ କହିଲେ ଷ୍ଟ୍ରେନ୍ଥ ଷ୍ଟାମିନା ଟିକେ ବଢ଼ିବ। ଗୋଟେ ସେଟ୍ 21 କରିବା, ପଛରେ ଆଉ କରିବା, ଦେଖିଦେବା କେମିତି 21। 2, 3, 4, 5, 6, 7, 1, 2, 3, 4, 5, 6, 7। ପୁଣି ସାତଟା ଆଉ। 1, 2, 4, 5, 6, 7। ସବୁବେଳେ ଯାହା ବି ୱାର୍କଆଉଟ୍ କରିବେ, ଷ୍ଟ୍ରେଚ୍ କରିବାକୁ କରିବେ, ସେଇ ମସଲ୍ସଟା ଉପରେ ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରିବେ। ଯେମିତିକି ବାଇସେପ୍ ହଉ, ଆପଣଙ୍କ ବାଇସେପ୍ ଷ୍ଟ୍ରେଚ୍ କରିବେ, ଚେଷ୍ଟ ହଉ, ସୋଲ୍ଡର ହଉ। ହଁ, ଭାରି କଷ୍ଟ। ସେମ୍ ଯାହା ଯାହା କରିଥିଲେ ସେମ୍ କରିବା। ଟିକେ ଡମ୍ବଲ ୱେଟ୍ ବଢ଼େଇଦେବା। ତାପସ 20 20ଟା ଅଛି।
20 ଅଛି, ଦେବି?
ହଁ, ଦିଅ। ଲାଷ୍ଟ ସେଟ୍ 15ରେ କରିବା, ସେଟ୍ 20ରେ କରିବା।
5 ମାଇଲେ ତ କେତେ? 10 ଯଦି ନଥିବ ସେଇଟା।
ଏବେ କରିବା କ୍ରସ୍ କରିବା। ଏବେ ଲାଗୁନି କାହିଁ ଆଉ କରିହେବ ଆମକୁ, ବହୁତ କମିଗଲାଣି ମସଲ୍ସଟା।
ଲାଷ୍ଟ କରିବା। ସାନିଟାଇଜର ମେସିନ୍ ଆଣିକି ଗୋଟେ ସ୍ପ୍ରେ କରିଦେବୁ। ଆମ ଜିମ୍ର ସବୁ ଯାକ ଇକ୍ୱିପମେଣ୍ଟସ୍ ବିଙ୍ଗ ଷ୍ଟ୍ରଙ୍ଗ ଦେଖ, ବିଙ୍ଗ ଷ୍ଟ୍ରଙ୍ଗ ଷ୍ଟାଣ୍ଡ, ସବୁ ମେସିନ୍ ବିଙ୍ଗ ଷ୍ଟ୍ରଙ୍ଗ ସଲମାନ ଖାନ ବ୍ରାଣ୍ଡର। ତ ଏଇ ମେସିନ୍ରେ ଖେଳିଲେ ଏମିତିଆ ବଡି ବାହାରିବ ନା ଟୁମଣା?
ହଁ।
ସବୁ ଇକ୍ୱିପମେଣ୍ଟସ୍ ହେଲା ବିଙ୍ଗ ଷ୍ଟ୍ରଙ୍ଗ। ତୁମର ଯେଉଁଦିନ ଗାଧୋଇ ନଥିବୁ, ତୁ ସାନିଟାଇଜ ଟିକେ ହେଇଯିବ ହେଲା।
ଠିକ୍।
ନା ମୁଁ କାହିଁକି ଏପଟ କରିବା ଆଉ?